2021-22 ଶିକ୍ଷାବର୍ଷରୁ ସମସ୍ତ ରାଜ୍ୟରେ ଲାଗୁ ହେବ ଏହି ନୀତି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ 2020 ସ୍କୁଲ ବ୍ୟାଗ୍ ଶିକ୍ଷାନୀତିରେ ଉଲ୍ଲେଖ ହୋଇଛି। ପିଲାଙ୍କ ଓଜନ ତୁଳନାରେ ସ୍କୁଲ ବ୍ୟାଗ ଓଜନ 10 ପ୍ରତିଶତରୁ କମ୍ ରହିବ। ପ୍ରି ପ୍ରାଇମେରୀ ପିଲାଙ୍କୁ ବ୍ୟାଗ୍ ମନା। ପ୍ରତି 3 ମାସରେ ମପାଯିବ ବ୍ୟାଗ୍ର ଓଜନ। ଅଧିକ ଓଜନ ବହି ଆଣିଲେ ଅଭିଭାବକକୁ ଜଣାଇବେ କର୍ତ୍ତୃପକ୍ଷ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ କ୍ଲାସ୍ ୱାର୍କ ପାଇଁ ଗୋଟିଏ ନୋଟବୁକ୍, ତୃତୀୟରୁ ପଞ୍ଚମ ଶ୍ରେଣୀ କ୍ଲାସ୍ ୱାର୍କ ପାଇଁ ଦୁଇଟି ନୋଟବୁକ୍। ଏଣିକି ସ୍କୁଲ ପିଲାଙ୍କ କମିବ ବହି ବ୍ୟାଗ୍ ବୋଝ। ପିଲାଙ୍କ ଓଜନଠାରୁ ବହି ବ୍ୟାଗ୍ ଓଜନ 10 ପ୍ରତିଶତରୁ କମ୍ ରହିବ। ଯଦି ପିଲାର ଓଜନ 20 କେଜି ହୋଇଥାଏ, 2 କେଜି ବହି ବସ୍ତାନି ନେଇ ସ୍କୁଲ ଆସିବେ। ଯଦି ଏଠାରୁ ଅଧିକ ଓଜନର ବହି ବସ୍ତାନି ଧରି ସ୍କୁଲକୁ ଛାତ୍ରଛାତ୍ରୀ ଆସନ୍ତି, ସ୍କୁଲ କର୍ତ୍ତୃପକ୍ଷ ଏନେଇ ଛାତ୍ରଛାତ୍ରୀଙ୍କ ଅଭିଭାବକକୁ ଜଣାଇବେ। ପ୍ରତି 3 ମାସରେ ଗୋଟିଏ ଦିନ ସମସ୍ତ ଛାତ୍ରଛାତ୍ରୀଙ୍କ ବ୍ୟାଗର ଓଜନ ଯାଞ୍ଚ କରାଯିବ। 2021-22 ବର୍ଷରୁ ସମସ୍ତ ରାଜ୍ୟରେ ଏହି ନୀତି ପାଳନ କରିବା ଲାଗି ଗଣଶିକ୍ଷା ବିଭାଗ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପ୍ରଥମ, ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀ କ୍ଲାସ୍ ୱାର୍କ ପାଇଁ ଗୋଟିଏ ନୋଟବୁକ୍ ବ୍ୟବହାର କରିବେ। ସେହିପରି ଦ୍ୱିତୀୟରୁ ପଞ୍ଚମ ଛାତ୍ରଛାତ୍ରୀ ଦୁଇଟି ନୋଟବୁକ୍ ନେବେ, ଯେଉଁଥିରେ ଗୋଟିଏ ନୋଟବୁକ୍ ସ୍କୁଲରେ ରହିବ, ଆଉ ଗୋଟିଏ ବହି ବସ୍ତାନିରେ ରହିବ। ସେପଟେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲା ଖୋଲା କାଗଜରେ ଗୋଟିଏ ଫାଇଲକୁ ନେଇ ଆସିବେ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ହୋମୱାର୍କ ଦିଆଯିବ ନାହିଁ। ତୃତୀୟରୁ ପଞ୍ଚମ ପିଲାଙ୍କୁ 2 ଘଣ୍ଟାର ହୋମୱାର୍କ ଦିଆଯିବ। ଏନେଇ ଗତ 24ରେ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଚିଠି କରିଥିବା ବେଳେ ଆଗାମୀ ଶିକ୍ଷାବର୍ଷରେ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।